ବଢ଼ିଲା କଂଗ୍ରେସର ପୂର୍ବତନ ସାଂସଦ ରାହୁଲ ଗାନ୍ଧୀଙ୍କ ଅଡୁଆ। ସୁରତ ସେସନ୍ସ କୋର୍ଟରୁ ଝଟକା। ଅପରାଧିକ ମାନହାନି ମାମଲାରେ ସୁରତ ସେସନ୍ସ କୋର୍ଟରୁ ରାହୁଲଙ୍କୁ ମିଳିଲାନି ଆଶ୍ୱସ୍ତି। ଦଣ୍ଡାଦେଶ ବିରୋଧରେ କରିଥିବା ପିଟିସନକୁ ଖାରଜ କରିଛନ୍ତି ସେସନ୍ସ କୋର୍ଟ। ମାନହାନି ମାମଲାରେ ରାହୁଲଙ୍କୁ 2 ବର୍ଷ ଜେଲ୍ ଦଣ୍ଡାଦେଶ ହୋଇଥିଲା। ସଜା ବିରୋଧରେ ସେସନ୍ସ କୋର୍ଟରେ ଚ୍ୟାଲେଞ୍ଜ କରିଥିଲେ ରାହୁଲ ଗାନ୍ଧୀ। ଗତ 13 ତାରିଖରେ ଶୁଣାଣି କରି ରାୟ ସଂରକ୍ଷିତ ରଖିଥିଲେ କୋର୍ଟ। ଆଜି ରାୟ ପ୍ରକାଶ ପାଇଛି। ଅପରାଧିକ ମାନହାନି ମାମଲାରେ ରାହୁଲଙ୍କୁ ମାର୍ଚ୍ଚ 23 ତାରିଖରେ 2 ବର୍ଷ ଜେଲ୍ ଦଣ୍ଡାଦେଶ ଦେଇଥିଲେ ସୁରତ ମେଟ୍ରୋପଲିଟାନ ମାଜିଷ୍ଟ୍ରେଟ୍ କୋର୍ଟ। ଦଣ୍ଡାଦେଶ ପରେ ରାହୁଲ ସାଂସଦ ପଦ ହରାଇଛନ୍ତି। ରାୟ ବିରୋଧରେ ଆବେଦନ କରିବାକୁ 30 ଦିନ ମହଲତ ଦେଇଥିଲେ court.
The learned judge, the trial judge has also taken into consideration sufficient material and evidence. Therefore, at this stage, no case is made out to stay the conviction. Rest of the aspect that merely being an MP is not a ground to suspend the conviction. That is also observed by the judge, relying upon the judgment of the Supreme Court. The criminal cases pending against the accused is also taken into consideration, and several such other legal aspects are there. And it
हमारे जो भी जजमेंट थे, हमने नामदार सुप्रीम कोर्ट से जो जजमेंट पे हम रिलाई कर रहे थे, वो सारे सुप्रीम कोर्ट से जजमेंट नामदार कोर्ट ने माने हैं and Namdar court has rightly dismissed their application.
ଏବେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇପାରନ୍ତି ରାହୁଲ ଗାନ୍ଧୀ। ସୁରତ ସେସନ୍ସ କୋର୍ଟଙ୍କ ରାୟ ବିରୋଧରେ ହାଇକୋର୍ଟରେ ଅପିଲ କରିବେ। କିନ୍ତୁ ହାଇକୋର୍ଟ ତଳ କୋର୍ଟଙ୍କ ରାୟକୁ କାଏମ ରଖିଲେ ରାହୁଲଙ୍କୁ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହେବାକୁ ପଡ଼ିବ। ସୁପ୍ରିମକୋର୍ଟରେ ମଧ୍ୟ ରାୟକୁ ସ୍ଥଗିତ ରଖିବା ଜରୁରୀ। ତେବେ ରାହୁଲ ଫେରି ପାଇବେ ତାଙ୍କ ସଭ୍ୟ ପଦ। ଜନପ୍ରତିନିଧି ଆଇନ 1951ର ଧାରା 8(3 ଅନୁଯାୟୀ କୌଣସି ସାଂସଦ କିମ୍ବା ବିଧାୟକ ଅପରାଧରେ ଦୋଷୀ ସାବ୍ୟସ୍ତ ହୋଇ 2 ବର୍ଷ କିମ୍ବା ଅଧିକ ଜେଲ୍ ଦଣ୍ଡ ପାଇଲେ ତାଙ୍କ ସଭ୍ୟ ପଦ ରଦ୍ଦ ହେବ। ଏହାସହ 6 ବର୍ଷ ପାଇଁ ସେ ନିର୍ବାଚନ ଲଢ଼ିପାରିବେ ନାହିଁ। ଏପଟେ ସୁରତ ସେସନ୍ସ କୋର୍ଟଙ୍କ ରାୟ ପରେ ରାଜନୀତି ଜୋର ଧରିଛି। କୋର୍ଟଙ୍କ ରାୟ ଗାନ୍ଧୀ ପରିବାର ମୁହଁରେ ଶକ୍ତ ଚାପୁଡ଼ା ବୋଲି ବିଜେପି କହିଛି। କଂଗ୍ରେସ କହିଛି, ନ୍ୟାୟିକ ବ୍ୟବସ୍ଥା ଉପରେ ବିଶ୍ୱାସ ରହିଛି, ତଳ କୋର୍ଟ ରାୟକୁ ହାଇକୋର୍ଟରେ ଚ୍ୟାଲେଞ୍ଜ କରାଯିବ।
संवैधानिक न्यायालय हैं, जो उच्च न्यायालय भी आता है, जिसमें उच्चतम न्यायालय भी आता है, उनके पास व्यापक ऐसे पावर्स हैं जिनके अंतर्गत ये जो गलत कारणों से गलत कानूनी आधार पर दो निर्णय आए हैं, उनको चुनौती दी जाएगी और हमें आशा और विश्वास है कि जल्द से जल्द ये सही की जाएगी, गलती को ठीक किया जाएगा न्यायिक कानूनी रूप से।
ये जो घमंड है गांधी परिवार का, और खास करके जो गांधी परिवार ये सोचती है कि हम कुछ भी कर लेंगे और हमारा कुछ नहीं बिगड़ेगा, आज सूरत के अपीलिएट कोर्ट से ये सिद्ध होता है कि कानून सबके लिए बराबर का है और कानून किसी के लिए भी अलग नहीं हो सकता है।
2019ରେ କର୍ଣ୍ଣାଟକର କୋଲାରରେ ନିର୍ବାଚନ ରାଲିରେ ରାହୁଲ ଗାନ୍ଧୀ ଏକ ବିବାଦୀୟ ମନ୍ତବ୍ୟ ଦେଇଥିଲେ। ମୋଦିଙ୍କ ଉପନାମ ନେଇ ଦେଇଥିଲେ ଟିପ୍ପଣୀ। ଏହାକୁ ନେଇ ତମ୍ବି ତୋଫାନ ହୋଇଥିଲା। ରାହୁଲଙ୍କ ବିରୋଧରେ ଗୁଜରାଟର ବିଜେପି ବିଧାୟକ ପୂର୍ଣ୍ଣେଶ ମୋଦି ସୁରତ କୋର୍ଟରେ ଅପରାଧିକ ମାନହାନି ମକଦ୍ଦମା ରୁଜୁ କରିଥିଲେ। କୋର୍ଟ ଏହି ମାମଲାରେ ଆଇପିସିର ଧାରା 499 ଓ 500ରେ ରାହୁଲଙ୍କୁ ଦୋଷୀ ସାବ୍ୟସ୍ତ କରି 2 ବର୍ଷ ଦଣ୍ଡାଦେଶ ଦେଇଛନ୍ତି। ଏହାପରେ ତାଙ୍କ ସାଂସଦ ପଦ ରଦ୍ଦ ହୋଇଛି। Bureau report, Kalinga TV.